ପଇଡ଼ ଭାସି ଯାଉଥିଲି ମଝି ନଈରେ, ଧରି ଆଣିଥିଲି ତତେ। ଠାକୁର ଗଲାରେ ମାଉଁସ ଲାଗିଲା, ଜବାବ ଦଉଛି ମତେ। କୋଉ ଯୋଗଣିକିଆ ବା ପାରିଲା ଘଷିଲା ହାତ ଦବ ମୁଁ ଦେଖିବି। ଯଦି ଦାନ୍ତ ବସାଇ ତା ଛାତିରୁ କଳିଜା ଚିରି ନ ଆଣିଛି, ତାହେଲେ ମୁଁ ସତ୍ୟ କହିବ ସାବିତ୍ରୀ।
ସାର୍ଙ୍କୁ ଡାକିବେ।
ହଁ। ଗଲୁ ମୋ ବଡ ଲୋ, ଗଲୁ ମୋ ବଡ ଲୋ, ମୋ ବଡ ଲୋ। ହେ ମା ପିଞ୍ଜେଇ ବୁଢୀ, ଏଡେ ବଡ ଖଣ୍ଡିଆ କେମିତି ହେଲା କିରେ?
ଆଉଥରେ।
ଆରେ ବାଡି ପଡା ଯୋଉଠି ହେଇକି ତ ଗଲୁ, ସେଠେଇ ଭଲ ନା ଗଲୁ। ମୁଁ ଏବେ କରିବି କଣ?
ତମେ ଏ କଣ କରୁଛ ମାଉସୀ? ହାତ ନ ଧୋଇ ସେଇ ଗୋବର ହାତରେ ପଥର ପୋଖରୀ ବାନ୍ଧିଦେଲ, ଇନଫେକ୍ସନ ହବନି?
ସେ ଇନଫେକ୍ସନ ଫିନଫେକ୍ସନ ଆମ ପରି ଗରିବ ଲୋକଙ୍କୁ ହୁଏ ନା ରେ ପୁଅ, ହୁଏ ତମ ପରି ବଡ ଘରର ଲୋକଙ୍କୁ। ଏଇ ପୋକଶୁଙ୍ଗ ପତ୍ରରେ କେଡେ କେଡେ ହଣା କଟା ଭଲ ହେଇଛି ନା ପୁଅ?
ଏଇ ମଇଳା କନା ଚିରି ଏ କଟା ଘାରେ ବାନ୍ଧୁଛ ମାଉସୀ, ଯଦି କିଛି ଖରାପ ହୁଏ?
ସିଏ ଠିକ କରିଥିଲା କର୍ଣ୍ଣ ସାର୍, ତମେ ଖାଲି ଓଲଟା ସବୁ କଥା କହୁଛ।
ଦେଖିବୁ ରେ ପୁଅ, ଯୋଡ଼ାଏ ଦିନରେ ଘା ଭଲ ହେଇଯାଇଥିବ।
ବୁଲିକିରି ବୁଲିକିରି ସିଏ
ଚାଲରେ ବଢେଇ ଖିଆ, ଖାଇଲେ ଫେରେ ଇସ୍କୁଲକୁ ଯିବୁ।
ଏପରି ହେବନି, ଏମାନେ ହେଲେ କୁକୁର ଲାଞ୍ଜ, ଜମା ସଳଖ ହେବେନି। ନା ଅମନ, ଅସମ୍ଭବ ବୋଲି ସବୁ ସମ୍ଭବ, କେବଳ ନିଷ୍ଠାପର ଉଦ୍ୟମ ଲୋଡ଼ା।
ଯୋଉଟା ଟେକୁନ କଣ?
ମୋ ମନେ ହେଉଛି ଏଇ ମାଉସୀ ଦିନେ ଗାନ୍ଧିଜୀଙ୍କ ସ୍ୱପ୍ନର ସ୍ୱଚ୍ଛ ଭାରତର କର୍ଣ୍ଣଧାର ସାଜିବ। ତାହେଲେ ଆମେ ଖାଇଦେଇ ପୁଣି ସ୍କୁଲ ଯିବା। ସେଥିପାଇଁ କିଛି ସମୟ ଲାଗିବ।
ହ୍ୟାଲୋ ହ୍ୟାଲୋ, ବିଶେଷ ଘୋଷଣା।
କଣ କରିବି, ମତେ ଝାଡା ମାଡ଼ିଲାଣି, ବରଷା ବି ଆସିଲାଣି, ପଟୁଆର ତ ବହୁତ ଦୂର, ଏତେ ବାଟ ଯିବି କିପରି? ଯାଉଛି ରୁଆ ବଖରେ ଗୋଟେ ଝାଡା ବସିବି, ରୁଆ ବଖରେ ସହଜ କରି ଆସିବି।
କହୁନୁ।
ଏ ବାବୁ, ତୁମେ କେଉଁଆଡ଼େ ଯାଉଛ? ତୁମକୁ କଣ ଝାଡା ପଡୁନି? ଏ ପୋଖରୀ ବୁଡାଟା, ତୁମେ କି ଅପରିଷ୍କାର ଲୋକ? ରଖ ତ ପରିଷ୍କାର ଅପରିଷ୍କାର କଥା।
ଆଉ ସେଇଟା ଗୋଟେ।
ଆହେ, ଦେଖ ବାଟଟାରେ କେମିତି ଲୋକଟା ଝାଡା ବସିବାରେ ଯାଉଛି। ତୁମର କଣ ଜ୍ଞାନ ଅଛି କି? ମୋର ବହୁତ ଜ୍ଞାନ ଅଛି। ତୋର କୋଉଠି ଜ୍ଞାନ ଅଛି ଦେଖେଇ।
ସେଇ ଛିଡ଼ା ହେଇକ।
କି ଅଜବ ଲୋକ, ଜ୍ଞାନ କଣ ଦେଖାଯାଏ? ଜ୍ଞାନ ସିନା ମଣିଷ ଭିତରେ ଥାଏ। ମତେ ତ ଜ୍ଞାନ ଦେଖାଯାଉ ନାହିଁ। ଓହୋ, ମୁଁ ଯାଉଛି, ମତେ ଝାଡା ମାରିଲାଣି। ଓ ମଉସା, ଦେଖ ଆମ ବିଦ୍ୟାଳୟର ପିଲାମାନେ ସ୍ୱଚ୍ଛ ଭାରତ ବିଷୟରେ ସ୍ଲୋଗାନ ଦେଇ ଆସୁଛନ୍ତି।
ଏଇଠି ଏଇଠି, ଏ ପାଗଳ, ଏଇଠି ଏଇଠି, ସେଇ ସିଧା କହ।
ହଁ ତ।
ସେଇ ସିଧା କହ। ହଁ, କହୁନୁ।
ଆରେ ପୁଅ, ତୋ ମା କଣ, ତୋ ବାପା ମା କଣ? ମୋ ନାଁ ହେଲା ପେଣ୍ଟୁଆ।
ଆରେ କହୁନୁ। କର୍ଣ୍ଣ ସାର୍ କାହିଁ ବହି ଧରି ବଇছে ଯେ? କର୍ଣ୍ଣ ସାର୍ ପ୍ରମ୍ପଟିଂ କରୁନ।
କି ଅଜବ ଲୋକ ତୁମେ!
ତତେ ପରା ଝାଡ଼ା ମାଡୁଥିଲା, ମତେ ବି ଝାଡ଼ା ମାଡୁଥିଲା। ଚାଲ ଆମେ ନୂଆ ପୋଖରୀରେ ଝାଡ଼ା ବସିବା, ନୂଆ ଲୁଗା ଧୁଆଧୁଇ କରି ଆସିବା। ହଁ, ଚାଲ ଚାଲ ଚାଲ, ହଉ ଚାଲ ଚାଲ ଚାଲ।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ବିଶେଷ ଘୋଷଣା।
ଏପଟକୁ ଆସ। ଆରେ ସେପଟେ ଏପଟ, ସେପଟେ ଏପଟେ ଏ ଯ। ଆଲୋ ଯ
ଏ ଜୋନ୍ ପାଖକୁ ଆସ। ଏ ହଳିକିଆ ଯାଉନା।
ଆଜି ପା ଅକ୍ଟୋବର 2। ହଁ ଲୋ ବୁଢ଼ିଆ, ଆଜି ଅକ୍ଟୋବର 2। ହଁ ଲୋ ମମତା, ଆଜି ପରା ଗାନ୍ଧିଜୀଙ୍କର ଜନ୍ମଦିନ। ହଁ ବୁଢ଼ୀ, ଆମ ସାର୍ କହିଥିଲେ ଆଜି ପା ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନ।
ନାଇଁ, ସେଇଠି କୁହ କି ସେଇଠି କୁହ ନା।
ଭଲ ରୀତିଟା ମହାତ୍ମା ଗାନ୍ଧୀ କହିଥିଲେ ଭାରତର ସବୁ ଲୋକ ମୋର ଭାଇ ଭଉଣୀ। ଭଲ ଅର୍ଚିତା, ମହାତ୍ମା ଗାନ୍ଧୀ କହିଥିଲେ ସ୍ୱଚ୍ଛ କରିବା ପାଇଁ। ହଲ ରୂପାଲି, ମହାତ୍ମା ଗାନ୍ଧୀ କହିଥିଲେ ଆମେ ସମସ୍ତେ ପରିଷ୍କାର ପରିଚ୍ଛନ୍ନତା ରହିବା। ଆମ ଗାଁ ଲୋକ କଣ ପରିଷ୍କାର ପରିଚ୍ଛନ୍ନତା ରହୁଛନ୍ତି?
ଆଜି ଅକ୍ଟୋବର 2 ଗାନ୍ଧିଜୀଙ୍କର ଜନ୍ମ ହୁଅଇ। ଆଜି ଅକ୍ଟୋବର 2 ଗାନ୍ଧିଜୀଙ୍କର ଜନ୍ମ ହୁଅଇ। ସବୁ ଆଡ଼େ ପଡ଼େ ହାଇ ହାଇ ଫୁଲ। ସ୍ୱଚ୍ଛ ଭାରତର କଥା ଲୋକଙ୍କୁ କହିଲେ ଗାନ୍ଧିଜୀ ପିତାଲୋ। ଆମ ଗାଁକୁ ସଫା ରଖିବା ଯାଇ ମୂଳ। ଶୁଣ ମୋ ଭାଇ ଭଉଣୀ, ମଉସା ମାଉସୀ ସମସ୍ତେ ପୁଣିଲୋ, ସ୍ୱଚ୍ଛ ରଖ ଜୀବନକୁ ପୁଣି ଯାଇ ମୂଳ। କହି କହି ଚାଲୁ ଚାଲି ଆମ୍ଭେ ଯାଉଅଛ ନ ଯିବ ଭୁଲି।